ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ଆମେ ବନେଇବା ଓଡ଼ିଶାର ଜଳଖୀଆ ଦୋକାନ ଭଳି ଗୁଲଗୁଲାର ରେସିପି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଘରେ ବନେଇବା ବି ବହୁତ ସହଜ। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନରେ ନିଶ୍ଚୟ କ୍ଲିକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଏଇ ଗୁଲଗୁଲା ବନେଇବା ପାଇଁ ଆମକୁ କ'ଣ ସବୁ ଦରକାର। ଏଇଠି ମୁଁ ନେଇଛି ଗୋଟେ କପ୍ ଅଟା। ଗୋଟେ କପ୍ ଅଟାରେ ଆମକୁ ହାଫ୍ କପ୍ରୁ ଟିକେ କମ୍ ସୁଜି ଲାଗିବ। ତ ଏଇଠି ମୁଁ ସୁଜି ନେଇ ନେଇଛି। ଏଇଠି ମୁଁ ୟୁଜ୍ କରିବି 4 ଚାମଚ ଚିନି। ଆପଣ ଯଦି ଟିକେ ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ଆଉ 1-2 ଚାମଚ ଅଧିକ ନେଇପାରିବେ। ଗୋଟେ ବଡ଼ ଚାମଚର ପାନମଧୁରୀ, ଅଳ୍ପ ଟିକେ ଖାଇବା ସୋଢ଼ା, ଅଳ୍ପ ଟିକେ ଲୁଣ ଆଉ ଗୋଟେ ଚାମଚର ତେଲ। ଆଉ ଛାଣିବା ପାଇଁ ଆମେ ଅଲଗାରେ ତେଲ ନେବା। ପ୍ରଥମେ ଆମେ ଏଇ ଅଟା, ସୁଜି ଏସବୁକୁ ମିଶାଇବା। ତ ଗୋଟେ ଜାଗାରେ ମୁଁ ଅଟା ନେଇଗଲି, ସେଥିରେ ମୁଁ ଏବେ ସୁଜିଟା ମିଶାଇ ଦେଉଛି। ଏଥିରେ ଆମେ ପାନମଧୁରୀ ଦେଇଦେବା। ପାନମଧୁରୀ ମୁଁ ଏଠି ଟିକେ ଅଧିକ ନେଇଛି, କାରଣ ପାନମଧୁରୀର ଟେଷ୍ଟଟା ଆମର ଗୁଲଗୁଲାରେ ବହୁତ ଭଲ ଲାଗେ। ତ ଏସବୁ ଶୁଖିଲା ଜିନିଷକୁ ପ୍ରଥମେ ଆମେ ଭଲସେ ମିଶାଇ ନେବା। ୟା ପରେ ଆମେ ଦେଇଦେବା ଲୁଣ ଆଉ ଖାଇବା ସୋଡ଼ା। ଏବେ ଆମେ ଏଥିରେ ଗୋଟେ ଚାମଚ ଭଳିଆ ରିଫାଇନ୍ ତେଲ ଦେଇକି ଏଟାକୁ ଭଲ ଭାବରେ ମିଶାଇ ନେବା। ଆମେ 2-3 ମିନିଟ୍ ଖଣ୍ଡ ତେଲଟାକୁ ମିଶାଇବା, ଯେମିତି ଟିକେ ଖାସ୍ତା ହେଲା ଭଳିଆ ହେଇଯିବ। ତାପରେ ମୁଁ ଏଥିରେ ପକାଉଛି 4 ଚାମଚର ଚିନି। ଚିନିକୁ ବି ଏଥିରେ ଭଲରେ ଗୋଳେଇ ଦେବା। ଏହାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଦଳି ନେବା। ଏଇଠି ଆମେ ଏଇଟାକୁ ଟିକିଏ ପତଳା କରିକି ଦଳିବା। ତ ଏକାଥରେ ଅଧିକ ପାଣି ନ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ପତଳା କରିକି ଆମେ ଏଇଟାକୁ ଦଳି ନେବା। ଦେଖନ୍ତୁ, ଆମେ ଏଇଟାକୁ ଏକଦମ ପତଳା କରିକି ଏବେ ଦଳୁଛେ। ତ ଦେଖନ୍ତୁ, ଏଇଟା ଏମିତି ହିଁ ହବ। ଆମର ରୁଟିର ଅଟା ଚକଟାଠୁ ପତଳା ଅଟା ଚକଟା ଏଇଟା ହବ, ଯେମିତି ହାତକୁ ଟିକେ ଲାଗୁଥିବ। ଏଇଟାକୁ ଆମେ ଘୋଡ଼େଇକି ଏବେ 15 ମିନିଟ୍ ଭଳିଆ ରଖିଦେବା। ତ ଆମର ଏଇଠି 15 ମିନିଟ୍ ହେଇଗଲାଣି। ଆପଣ ଦେଖୁଥିବେ ଚିନିଟା କେମିତି ଟିକେ ମିଶି ଯାଇଛି ଆଉ ହାତକୁ ଏଇଟା ଅଠା ଅଠା ଲାଗୁଛି ଆଉ ହାତକୁ ଏଇଟା ଲାଗୁଛି ଆମେ ଧରିଲା ମାତ୍ରେ। ସେଥିପାଇଁ ଏଇଟାକୁ ଆମେ ଗୁଲଗୁଲା କରିବା ପାଇଁ ଟିକେ ପାଣି ଦରକାର। ଯଦି ଆପଣ ପାଣି ନ ଦେଇକି ଏଇଟାକୁ ଗୁଲଗୁଲା ବା ଗୋଲ କରିବେ, ତାହେଲେ ସେଇଟା ଭଲସେ ଗୋଲ ହେବନି। ଛାଣିବା ପାଇଁ ତେଲ ଗରମ କରି ଅଳ୍ପ ଟିକେ ଅଟା ଗୁଳାରୁ ପକେଇକି ଆମେ ଦେଖିଦେବା। ଏଇଟା ଯଦି ଉପରକୁ ଭାସି ଆସୁଛି, ତାମାନେ ଆମ ତେଲ ଗରମ ହେଇଗଲାଣି। ତ ଏବେ ଆମେ ହାତରେ ପାଣି ଲଗେଇକି ଭଲକି ଗୁଲୁଗୁଲା ଗଢ଼ିବା। ପାଣି ନଦେଲେ ଆର ଗୁଲଗୁଲାର ସେପ୍ଟା ଜମା ବି ଗୋଲ ହେବନି। ତ ଆମେ ଏମିତି କରିକି ହାତରେ ପାଣି ଲଗେଇକି ଅଳ୍ପ ଟିକେ ଟିକେ ଚକଟା ନେଇକି, ଅଟା ଚକଟା ନେଇକି ଆମେ ୟାକୁ ଏମିତି ଭଲସେ ଗୋଲ କରିଦେବା ପ୍ରଥମେ, ଆଉ ତାପରେ ଏଇଟାକୁ ଆମେ ଛାଣିବା। ଏଇଟାକୁ ଆମେ ଲୋ ଫ୍ଲେମ୍ରେ ଛାଣିବା, ଯେହେତୁ ଆମେ ଏଥିରେ ଚିନି ଦେଇଛେ। ହାଇ ଫ୍ଲେମ୍ରେ ଛାଣିଲେ ଆମର ସାଙ୍ଗେ ସାଙ୍ଗେ ଏଇଟା କଳା ପଡ଼ିଯିବ ବା ପୋଡ଼ିଯିବ। ତ ଏମିତି ଆଉ ସବୁ ଗୁଲଗୁଲା ବି ଭଲସେ ଗୋଲ କରିକି ତେଲରେ ପକେଇବା। ସବୁ ପକେଇଦେଲା ପରେ ଆମେ ୟାକୁ ଏମିତି ଗୋଳେଇକି, ଯେମିତି କାହା ସହିତ କୋଉଟା ଲାଗିବନି, ନହେଲେ ଏଇଟା ସାଙ୍ଗେ ସାଙ୍ଗେ ଲାଗିଯିବ, ଯେହେତୁ ଏଇଟା ଟିକେ ଅଠାଳିଆ ଥାଏ। ତ ଏମିତି କରିକି ଆମେ ଛାଣିବା, ଯେପର୍ଯ୍ୟନ୍ତ ଏଇଟା ଭଲସେ ପୁରା ନାଲି ନ ହେଇଛି ସେ ପର୍ଯ୍ୟନ୍ତ ଛାଣିବା ଲୋ ଫ୍ଲେମ୍ରେ। ଏଇଟା ପାଖାପାଖି 7-8 ମିନିଟ୍ ଭଳିଆ ମୁଁ ଛାଣୁଥିଲି ଆଉ ଏବେ ଆମର ଗୁଲଗୁଲାଟା ପୁରା ପରଫେକ୍ଟଲି ଛାଣି ହେଇଯାଇଛି।
ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ପୁରା ଗୋଲ ବି ଅଛି ଆଉ ଉପରୁ ଟିକେ କ୍ରିସ୍ପି ଦେଖାଯାଉଛି। ଭିତରଟା ଆମେ ପଛରେ ଛାଣି ସାରିଲା ପରେ ଚେକ୍ କରିପାରିବା ଏଇଟା ସଫ୍ଟ ହେଇଛି କି ନାହିଁ। ତ ଏବେ ଆମର ଗୁଲଗୁଲା ପୁରାପୁରି ହେଇଗଲା, ମୁଁ ଏଇଟାକୁ ଛାଣି ଦେଉଛି। ତ ଦେଖିଲେ ତ ଘରେ ଆମେ କେତେ ସହଜରେ ଗୁଲଗୁଲା ବନେଇଲେ। ତ ଆପଣ ମନେ ରଖନ୍ତୁ, ଯେତେବେଳେ ଗୁଲଗୁଲା ଗଢ଼ିବେ ସେତେବେଳେ ହାତରେ ଟିକେ ପାଣି ଲଗେଇକି ଗଢ଼ିବେ, ନହେଲେ ଏଇଟା ଭଲସେ ଗୋଲ ହେବନି। ତ ଆପଣ ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଗୋଟେ ଗୁଲଗୁଲାକୁ ମଝିରୁ ଫାଳ କରିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ପରଫେକ୍ଟ ହେଇଛି, ଏକଦମ ସଫ୍ଟ ହେଇଛି ଆଉ ଉପରଟା ଟିକେ କ୍ରିସ୍ପି ଅଛି ଯେମିତି ହେବା କଥା। ତ ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।